ଗଭୀର ଅବପାତରୁ ବାତ୍ୟାରେ ପରିଣତ ହେଲା ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ବାଂଲାଦେଶ ତିନକୋନା ଆଡ଼େ ଅଗ୍ରସର ହେବ। ପ୍ରଭାବରେ ଓଡ଼ିଶାରେ ପାଗ ମେଘୁଆ। 25 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସବୁ ବନ୍ଦର ପାଇଁ ବିପଦ ସଂକେତ ଜାରି। ଧନତେରସରେ ଜେଲରେ ଦେଖାହେଲା ନାଗ ଚାନ୍ଦ ପତି ପତ୍ନୀ। ଝାରପଡ଼ା ଜେଲ୍ ମାନୁଆଲ ଅନୁସାରେ ଜଗବନ୍ଧୁ ଚାନ୍ଦଙ୍କୁ ଭେଟିଲେ ଅର୍ଚ୍ଚନା ନାଗ। 16 ଦିନ ପରେ ସ୍ୱାମୀଙ୍କୁ ଦେଖି କାନ୍ଦି ପକାଇଲେ ଅର୍ଚ୍ଚନା, ପଚାରିଲେ ପୁଅର କଥା। ଧାମନଗରରେ ଆଜି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଧାମନଗର ଏନ୍ଏସିରେ ରୋଡ୍ ଶୋ କଲା ବିଜେଡି। ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କଲେ ସଭାପତି ସମୀର ମହାନ୍ତି। ସମର୍ଥକଙ୍କ ସହ ବୁଲୁଛନ୍ତି ରାଜୁ ଦାସ। ଧନତେରସରେ ଧନୀ କିଣିଲେ ଗହଣା, ଗରିବ କିଣିଲେ ଝାଡୁ। କାଲି ବାଣଫୁଟା ପାଇଁ ଜୋର ଧରିଲାଣି ବିକ୍ରିବଟା। ପହରଦିନ ପରାଗ ପୂର୍ବରୁ କାଲି ହେବ ବଡ଼ବଡ଼ୁଆ ଡାକ। ଏପଟେ ଆଜି ସରୟୁ ନଦୀରେ 17 ଲକ୍ଷ ଦୀପର ସମାହାର। ଅଯୋଧ୍ୟା ଗସ୍ତ କଲେ ପ୍ରଧାନମନ୍ତ୍ରୀ।